ଗୁରୁ ମହିମା ଅଲେଖ, ମହିମା ଗାଦି ଜୋରନ୍ଦା। ବନ୍ଧୁମାନେ, ମୁଁ ଏବେ ଦକ୍ଷିଣ ଦ୍ୱାର ସମ୍ମୁଖରେ ଅଛି। ଆଜି ପବିତ୍ର କାର୍ତ୍ତିକ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ଆଜି ଆମେ ଦେଖିବା ଅଖଣ୍ଡ ଧୁନି ମନ୍ଦିରରେ କିପରି ଚତୁର୍ଦ୍ଦଶୀ ତିଥି ପାଳନ କରାଯାଏ। ଦେଖନ୍ତୁ ବନ୍ଧୁମାନେ, ଧୁନି ମନ୍ଦିର ସମ୍ମୁଖରେ I love ମହିମା ଗାଦି କାମ ଚାଲିଛି। ଏଇ ଯେଉଁ ଲେଖାଟି ଅଖଣ୍ଡ ଧୁନି ମନ୍ଦିର, ତା ସମ୍ମୁଖରେ କାମ ଚାଲିଛି। ବର୍ତ୍ତମାନ ବାବା ଆସିଲେଣି ଅଖଣ୍ଡ ଧୁନି ମନ୍ଦିର। ବନ୍ଧୁମାନେ ଦେଖନ୍ତୁ, ଦକ୍ଷିଣ ଦ୍ୱାର ସମ୍ମୁଖରେ ଇଏ ଦୃଶ୍ୟ। ବର୍ତ୍ତମାନ ମନ୍ଦିର ଫିଟିଲା। ବର୍ତ୍ତମାନ ସମୟ 10ଟା 20 ପାଖାପାଖି। ଚାଲନ୍ତୁ ବାବାଙ୍କୁ କଥା ହେବା। ବାବା ଆଜ୍ଞା, ନୀତି ଆରମ୍ଭ ହେବ ଏବେ?
ଅଧଘଣ୍ଟା।
ଅଧଘଣ୍ଟା ଲାଗିବ। ଏଇନି କ'ଣ ହେବ?
ଅଧଘଣ୍ଟା ଘଣ୍ଟା ପରେ ହବ।
ଏଇନି ସଫା ହେବ ଓଳିଆ ଯେଉଁ?
ଇଏ ମୁଁ ଜଗାଳି ନୀତିରେ ଅଛି। ଜଗି ରହି ଲୋକମାନେ ଆସିଲେ, ଭକ୍ତମାନେ ଆସିଲେ, ସେମାନଙ୍କୁ ଧୁନି ଅବଶିଷ୍ଟ ଟିକେ ଦେବାକୁ ପଡୁଛି। ଆଉ କିଏ ଅର୍ଘ୍ୟ ଆଣିଲେ ଟିକେ ବତି ବା ଧୁନି ଇଏରେ ଦୀପରେ।
ଆଜି ଚତୁର୍ଦ୍ଦଶୀ ପାଳନ କରାଯାଉଛି ଆଜି?
ହଁ, ମାସର ପ୍ରତ୍ୟେକ ଚତୁର୍ଦ୍ଦଶୀ ପାଳନ କରାଯାଏ।
ଆଜି ତ ଯୋଉ କାର୍ତ୍ତିକ ଚତୁର୍ଦ୍ଦଶୀ ବଡ଼ ଆକାରରେ ହେବ।
ପ୍ରତ୍ୟେକ ମାସର ଚତୁର୍ଦ୍ଦଶୀ ପୂର୍ଣ୍ଣିମା ଦୀପ ପ୍ରଜ୍ୱଳନ କରାହୁଏ। ଯିଏ ଅର୍ଘ୍ୟ ଆଣେ ଦାନ କରାଏ, ଆଉ ଯିଏ ଫଳ ଆଣିଥିବ, ଇଏ ତ ଅଛି ଫଳ ଏକା ଏମିତି କରାଯାଏ।
ଆଜ୍ଞା। ବନ୍ଧୁମାନେ ଚାଲନ୍ତୁ, ଅଖଣ୍ଡ ଧୁନି ମନ୍ଦିର କବାଟ ଫିଟିଲା, ମନ୍ଦିର ଭିତରକୁ ଯିବା। ଏଇ ଦେଖନ୍ତୁ ପ୍ରସିଦ୍ଧ ଅଖଣ୍ଡ ଧୁନି ମନ୍ଦିର। ଆଜି ଆମେ ସମ୍ପୂର୍ଣ୍ଣ କିପରି ଚତୁର୍ଦ୍ଦଶୀ ତିଥି ଆରମ୍ଭ ହୁଏ, ପୁରା ମୂଳରୁ ଆରମ୍ଭରୁ ଶେଷ ଯାଏ ଆମେ ଦେଖିବା ଅଖଣ୍ଡ ଧୁନି ମନ୍ଦିର। ଆସ୍ତେ ଆସ୍ତେ ନୀତି କରିବା ବାବା, ଝାଡ଼ୁ ଯେଉଁମାନେ ମନ୍ଦିର ସଫା କରନ୍ତି ସେ ବାବା ଆସିବେ, ଯେଉଁମାନେ ଘଣ୍ଟ ବାଡ଼ଉଛନ୍ତି ସେ ବାବା ବି ଆସିବେ। ଆଜି ଆମେ ଦେଖିବା ସମ୍ପୂର୍ଣ୍ଣ କିପରି ନୀତି କରାଯାଏ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ। ବାବା ଆଜ୍ଞା, ଆପଣ ନାଁ ଟିକେ କହିଲେ?
ମୋ ନାଁ ହେଉଛି ପବନ ଦାସ।
ପବନା ଦାସ।
ହଁ।
ଦାୟିତ୍ୱରେ ଅଛନ୍ତି, ନୀତି ଦାୟିତ୍ୱରେ?
ମୁଁ ଦୀପ ପ୍ରଜ୍ୱଳନ କରିକିରି ଦାୟିତ୍ୱରେ ଅଛି, ଦୀପ ଧୁନି ପାଖରେ ଅଛି।
ଦୀପ ଧୁନି ପାଖରେ।
ହଁ।
ଇଏ ଅଖଣ୍ଡ ଧୁନି ମନ୍ଦିର?
ହଁ, ନାଇଁ, ଅଖଣ୍ଡ, ହଁ, ଧୁନି ମନ୍ଦିର।
କେତେବେଳେ ଆଜ୍ଞା ଆରମ୍ଭ ହେବ ନୀତି?
ନୀତି ଆଜ୍ଞା 11:30 12ଟା ଭିତରେ।
11:30?
11:30 12ଟା ଭିତରେ।
ଚତୁର୍ଦ୍ଦଶୀରେ କ'ଣ ଅଲଗା ନୀତି ହୁଏ କି ନା ନାଇଁ, ସେ ସେମିତି?
ନାଇଁ, same time।
ସମାନ, ଯାହା ଯେମିତି ପୂର୍ବ ଦିନ ଯେମିତି ସେମିତି ହୁଏ।
ପ୍ରତ୍ୟେକ ମାସର ସେଇ ଚତୁର୍ଦ୍ଦଶୀ ପୂର୍ଣ୍ଣିମାକୁ ମହୋତ୍ସବ କରାଯାଏ, ଯେଉଁଟାକି ଝାଡ଼ ସେପଟେ ବତି ଜଳା ହବ, ଧୁନି ବତି ଜଳା ହବ। ଏଇ କଣ୍ଟିନ୍ୟୁ ପ୍ରଜ୍ୱଳନ ହେଇକିରି ଥାଏ।
ବଦଳେ ପ୍ରତ୍ୟେକ ଦିନ ନୀତି ଦାୟିତ୍ୱରେ କେତେ ଜଣ ବାବା ରୁହନ୍ତି?
ତିନି ଚାରି ମୂର୍ତ୍ତି।
ଚାରି ମୂର୍ତ୍ତି।
ଧୁନିରେ ହେଲେ ତିନି ମୂର୍ତ୍ତି।
ଧୁନିରେ ରହିବେ ତିନି ମୂର୍ତ୍ତି।
ବ୍ରହ୍ମଧୁନିରେ ହେଲେ ତିନି ମୂର୍ତ୍ତି।
ତାପରେ?
ଆଉ ଏଠି ଜଗୁଆଳି ନୀତିରେ ଯାଇକି ଦୀପ ଧୁନି ପାଖରେ ଜଗୁଆଳି ନୀତିରେ ଜଣେ ଥାଏ।
ତାପରେ?
Continue।
ଏ ଘଣ୍ଟ ବାଡ଼ିଆ ଓଳା ସଫା?
ଦିନମାନ।
ଆଜ୍ଞା।
ଝାଡ଼ୁ ନୀତି ଘଣ୍ଟ ନୀତିରେ ଜଣେ ଥାଏ। ଯିଏକି ସେଇ ବାମ୍ଫିରୁ ପାଣି ନୀତି ବା
ପାଣି ଆଣିକି ଆସିବେ ଏଇଠୁ। ଏଇଟା କୂଅ?
ବାମ୍ଫିଟା।
ବାମ୍ଫି।
ସେଠୁ ପାଣି ଆଣେ।
ଆଜ୍ଞା।
ନୀତି ଚନ୍ଦନ କରାଯାଏ, ଆହୁତି ଅର୍ପଣ କରି, ଅର୍ପଣ ଆହୁତି କରିକି ନୀତି କରାଯାନ୍ତି ପ୍ରତିଦିନ।
ଆଜ୍ଞା।
ଚତୁର୍ଦ୍ଦଶୀ ପୂର୍ଣ୍ଣିମାକୁ ଆଉ କ'ଣ ତାଙ୍କର ଇଏ ରହୁଛି ନା?
ଟିକେ ଝିଅ ଦେଇକି ଡାକ ଦେବେ ପ୍ରଭୁ।
ହଁ, ଧୁଆ ଧୋଇ କରାହଉଛି, ଯାହାକୁ କୁହାଯାଏ
ସଫା ହବ ଯୋଉଟା ମନ୍ଦିର।
ଧୁଆ ଧୋଇ କରାଯାଏ।
ଆଜ୍ଞା।
ସବୁ ଯେତେ ୟୁଜ୍ ହଉଥିବ ମାସ ମାନେ
ମାସକୁ ଥରେ।
ମାସକୁ ଥରେ ସବୁ ମାଜଣ କରାହୁଏ।
ଆଜ୍ଞା।
ମାଜଣ କରିକିରି ନିପା ପୋଛା କରି ଆହୁତି ଅର୍ପଣ କରନ୍ତି।
ବନ୍ଧୁମାନେ, ଦୁଇ ଜଣ ଭକ୍ତ ସ୍ୱାମୀ ସ୍ତ୍ରୀ ଅଖଣ୍ଡ ଧୁନି ମନ୍ଦିରକୁ ଆସିଛନ୍ତି ତାଙ୍କର ମାନସିକ ଘିଅ ଢାଳିବା ପାଇଁ। କେତେ ସୁନ୍ଦର ଭାବରେ ମହିମା ସ୍ୱାମୀଙ୍କୁ ପ୍ରଣାମ କରୁଛନ୍ତି। ଏଇ ଯେଉଁ ବାବା ଆସିଲେ, ଇଏ ହେଉଛନ୍ତି ଘଣ୍ଟ ଏବଂ ମନ୍ଦିରର ସଫା ଏବଂ ବାମ୍ଫିରୁ ପାଣି ଆଣି ମନ୍ଦିରରେ ନୀତିକାର୍ଯ୍ୟରେ ବ୍ୟବହାର ପାଇଁ ଯେଉଁ ପାଣି ଆସିବ ବାମ୍ଫିରୁ, ତାକୁ ଇଏ ଯୋଗେଇବେ ଏବଂ ଧୁନି ପାଇଁ କାଠ ପ୍ରସ୍ତୁତ କରିବେ। ବାବା ଆସିଲେ, ତାଙ୍କର ବି ଏପଟେ ଗୋଟିଏ ରୁମ୍ ଅଛି, ସେଠି ତାଙ୍କର ଏ ଯେଉଁ ବସ୍ତ୍ର ପିନ୍ଧିକି ଆସିଛନ୍ତି ସେଠି ବଦଳାଇବେ ଏବଂ ଆଉ ଥରେ ସ୍ୱଚ୍ଛ ବସ୍ତ୍ର ପିନ୍ଧି ଆସିଗଲେ ସେ ଘରୁ। ତାପରେ ଏଇଠି ମନ୍ଦିର ଯେଉଁ ଧୁନି ମନ୍ଦିରରେ ଯେଉଁ କବାଟ ଅଛି ସେ ତ ଫିଟିଲା, ଯେଉଁ ବାହାର କବାଟ, ବର୍ତ୍ତମାନ ଧୁନି ମନ୍ଦିରର କବାଟ ଯେଉଁ ଏଇଠି ଅଛି ଆକୁ ଫିଟେଇବେ। ପ୍ରଥମେ ମହିମା ସ୍ୱାମୀଙ୍କର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ନୀତି ଦାୟିତ୍ୱରେ, ପ୍ରଥମେ ଆସିଲେ ବସ୍ତ୍ର ବଦଳାଇ ମହିମା ସ୍ୱାମୀଙ୍କୁ ପ୍ରଥମେ ପ୍ରଣାମ କରିବେ। ତାପରେ ତାଙ୍କର ଯେଉଁ ଦାୟିତ୍ୱ, ଯାହାକୁ ଯେଉଁ ଦାୟିତ୍ୱ ବଣ୍ଟାଯାଇଛି ସିଏ ତାପରେ ସେ କାମ କରିବେ। ଇଏ ୟାଙ୍କର ଦାୟିତ୍ୱ ବର୍ତ୍ତମାନ ଇଏ କବାଟ ଫିଟେଇବେ ଏବଂ ଧୁନି ପାଇଁ କାଠ ପ୍ରସ୍ତୁତ କରିବେ। ଧୁନିରେ ଯେଉଁ ମନ୍ଦିରର ଯେଉଁ ନୀତି ହେବ, ଚନ୍ଦନ ପାଣି, ଶ୍ରୀକର୍ପୂର ପାଣି, ଅଗୁର ପାଣି ଛିଞ୍ଚନ କରାଯିବ, ସେଗୁଡ଼ିକ ଇଏ ପାଣି ପ୍ରସ୍ତୁତ କରିବେ। ଦେଖନ୍ତୁ, ଇଏ ହେଲା ଫିଟିଲା, କବାଟ ଫିଟିଲା। 16ଟି ଦ୍ୱାର ଅଛି, ଚାରିପଟେ ଚାରୋଟି ଦ୍ୱାର, ଇଏ ଚାରୋଟି ଦ୍ୱାର, ମନ୍ଦିର ଭିତରେ ଚାରୋଟି ଦ୍ୱାର, ମନ୍ଦିର ଭିତରେ ଆହୁରି ଚାରୋଟି ଦ୍ୱାର, ଏମିତି ଏମିତି କରିକିରି 16ଟି ଦ୍ୱାର ଅଛି ଏବଂ 16ଟି କବାଟ ମଧ୍ୟ ଲାଗିଛି। ଚାରିପଟେ ଚାରୋଟି ଦ୍ୱାର, ଇଏ ଚାରୋଟି ଦ୍ୱାର, ତା ଭିତରେ ଆହୁରି ଚାରି କବାଟ। ଇଏ ଯେଉଁ କବାଟଟି ଫିଟେଇବେ, ୟା ଏଇ ଯେଉଁ ଦେଖନ୍ତୁ ବନ୍ଧୁମାନେ, ଇଏ ହେଲା ଧୁନି ମନ୍ଦିର ଭିତରର ଇଏ ଦୃଶ୍ୟ। ଏଇ କବାଟ ଯେଉଁଟା ଫିଟଉଛନ୍ତି, ତାପରେ ବି ଆଉ ଗୋଟେ କବାଟ ଅଛି, ଯେଉଁଟାକି ଯିଏ ନୀତି ଦାୟିତ୍ୱରେ ଅଛନ୍ତି ବକଳ ଦୁଇ ମୂର୍ତ୍ତି, ସିଏ ଆସିଲେ ଫିଟେଇବେ। ଇଏ ଗୋଟିଏ କବାଟ ଫିଟେଇବେ ଏବଂ ସଫାସୁତୁରା କାର୍ଯ୍ୟ କରିବେ, ପାଣି ଆଣିବେ ଏବଂ ଧୁନି ପାଇଁ କାଠ ପ୍ରସ୍ତୁତ କରିବେ। ଇଏ ଜଣେ ନୀତି ଦାୟିତ୍ୱରେ ଅଛନ୍ତି ଆଡ଼ବନ୍ଧ ବାବା, ବାହାରେ ଯିଏ ଅଛନ୍ତି ସିଏ ଦାସ ବାବା। ଦେଖନ୍ତୁ, ମନ୍ଦିର ଇଏ ଝାଡ଼ୁ କରୁଛନ୍ତି। ଇଏ ହେଲା ପ୍ରସିଦ୍ଧ ଜୋରନ୍ଦାଠାରେ ଥିବା ଅଖଣ୍ଡ ଧୁନି ମନ୍ଦିର। ପ୍ରତ୍ୟେକ ଯେଉଁ ବାବାମାନେ ଅଛନ୍ତି, ସମସ୍ତଙ୍କ ନୀତି ଦାୟିତ୍ୱରେ ସମସ୍ତଙ୍କୁ ଅଲଗା ଅଲଗା କରି ତାଙ୍କର ଯେଉଁ କାର୍ଯ୍ୟ ବାଣ୍ଟି ଦିଆଯାଇଛି। ଝାଡ଼ୁ କରିବା, ନୀତି କରିବା, ମନ୍ଦିରର ଜଗୁଆଳି, ସମସ୍ତଙ୍କର ଅଲଗା ଅଲଗା ନୀତି। ଏବଂ ତିନି ମୂର୍ତ୍ତି ବକଳଧାରୀ ବାବା ସେମାନେ ଆସି ଏହି ଧୁନି ମନ୍ଦିରରେ ଧୁନି କାର୍ଯ୍ୟ କରିବେ। ସେଗୁଡ଼ିକୁ ବି ଆଗକୁ ଦେଖିବା। ଦେଖନ୍ତୁ, ଇଏ ମନ୍ଦିର ଧୁନି ମନ୍ଦିର ସଫା କରୁଛନ୍ତି, ମାନେ ଝାଡ଼ୁ କରୁଛନ୍ତି ଜଣେ ବାବା। ବାବା ଆସିଗଲେ। ବର୍ତ୍ତମାନ ଦେଖନ୍ତୁ, ବକଳଧାରୀ ବାବା ଆସିଲେଣି। ଇଏ ବର୍ତ୍ତମାନ ନୀତି ଦାୟିତ୍ୱରେ ଅଛନ୍ତି। ବାବାଙ୍କ ସହିତ ଆଗକୁ ନୀତି ବିଷୟରେ ଆଲୋଚନା କରିବା। ପଛରେ ତାଙ୍କର ଭକ୍ତମାନେ ଘିଅ ଧରି ଆସିଗଲେଣି। ବାବା ବର୍ତ୍ତମାନ ପ୍ରଥମେ ଯିବେ ତାଙ୍କର ଯେଉଁ ଅଛି, ତାଙ୍କର ଯେଉଁ କକ୍ଷଟି ଅଛି ବା ଘରଟି ଅଛି, ଏଇଟାରେ ଦେଖନ୍ତୁ, ସେପଟ କଣରେ ଯେଉଁ ଘରଟି ଅଛି, ସେଇଠାରେ ଏଇ ଯେଉଁ ବକଳ ପିନ୍ଧିକି ଆସିଛନ୍ତି, ତାକୁ ଏଇଠାରେ ରଖି ସ୍ୱଚ୍ଛ ବା ପରିଷ୍କାର ବକଳ ଯେଉଁଟା ପିନ୍ଧି ନୀତି ପାଇଁ ବ୍ୟବହାର୍ଯ୍ୟ ବକଳ ପିନ୍ଧି ସେ ଆସିବେ ଏଇ ଘର ଭିତରୁ। ଦେଖନ୍ତୁ ବନ୍ଧୁମାନେ, ସେ ବକଳକୁ ରଖି ନୀତି ପାଇଁ ବ୍ୟବହାର ବକଳ ଯେଉଁ ବକଳ ଅଛି ତାକୁ ପିନ୍ଧିକି ଆସିଲେ। ପ୍ରଥମେ ଆସିବେ, ତାଙ୍କର ନିୟମ ଅଛି, ପ୍ରଥମେ ଆସିବେ ଏଠି ମହିମା ସ୍ୱାମୀଙ୍କୁ ପ୍ରଥମେ ପ୍ରଣାମ କରିବେ, ତାପରେ ମନ୍ଦିର ଭିତରକୁ ଯିବେ। ଦେଖନ୍ତୁ ବନ୍ଧୁମାନେ, କିପରି ବାବା ଆସିଲେ ଏବଂ କ'ଣ କ'ଣ ସବୁ ଏଠି ହୁଏ ଦେଖନ୍ତୁ। ଆସ୍ତେ ଆସ୍ତେ ଭକ୍ତମାନେ ମଧ୍ୟ ଆସିଗଲେଣି, କାରଣ ସମସ୍ତେ ଜାଣନ୍ତି ମହିମା ଧର୍ମରେ ଚତୁର୍ଦ୍ଦଶୀ ତିଥିକୁ ମାନେ ବହୁତ ଯେଉଁ ଆଡ଼ମ୍ବରର ସହିତ ପାଳନ କରାଯାଏ। ଆଜି ପୁଣି କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ, ଇଏ ହେଲା ମଧ୍ୟାହ୍ନ ନୀତି। ବର୍ତ୍ତମାନ ସମୟ 11ଟା ପାଖାପାଖି 11ଟା ବାଜିଗଲାଣି। କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ଅଖଣ୍ଡ ଧୁନି ମନ୍ଦିରରେ ମଧ୍ୟାହ୍ନ ନୀତି। ସନ୍ଧ୍ୟାରେ ଆଜି ଆମେ ଦେଖିବା ଜୋରନ୍ଦା ମହିମା ଗାଦି, ବିଶ୍ୱ ପ୍ରସିଦ୍ଧ ମହିମା ଗାଦିରେ 21 ବତୀ ଝାଡ଼ ଲାଗିବ, ଝାଡ଼ବତୀ ଲାଗିବ। ଆଜି ସନ୍ଧ୍ୟାରେ ମହିମା ଗାଦିର ଆମେ ଦେଖିବା ମାଘ ଏଇ ଯେଉଁ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ କିପରି ପାଳନ କରାଯାଏ। ଏବେ ଯେଉଁଟା ଆମେ ଦେଖୁଛେ, ଇଏ ଅଖଣ୍ଡ ଧୁନି ମନ୍ଦିର। ଦେଖନ୍ତୁ, ବାବା ପ୍ରଥମେ ମହିମା ସ୍ୱାମୀଙ୍କୁ ପ୍ରଣାମ କଲେ ଏବଂ ତାପରେ ଏ ଭିତରକୁ ଯାଇ ସେ ପ୍ରଥମେ ଧୁନି ମନ୍ଦିରରେ ଯେଉଁ କବାଟ ଅଛି ଗୋଟିଏ, ସେ କବାଟକୁ ଫିଟେଇବେ। ଧୁନି ମନ୍ଦିରରେ ଦୁଇଟା କବାଟ, ପ୍ରତ୍ୟେକ ଯେଉଁ ଧୁନି ମନ୍ଦିରର ଯେଉଁ ଚାରୋଟି ଦ୍ୱାର ଅଛି ମନ୍ଦିରରେ, ଚାରୋଟି ଦ୍ୱାରରେ ଦୁଇ ଦୁଇଟା ଲେଖେ କବାଟ, ଆଠଟି କବାଟ ଅଛି। ବନ୍ଧୁମାନେ ଦେଖନ୍ତୁ, ଇଏ ବାବା ବର୍ତ୍ତମାନ ଭିତରକୁ ଯିବେ। ବାହାରେ ଭକ୍ତମାନେ ଆସିଗଲେଣି। ପ୍ରଥମେ ଦେଖିବା, ଦେଖନ୍ତୁ ମନ୍ଦିର ଭିତରକୁ ସେ ଗଲେ ଏବଂ ଆଉ ଗୋଟିଏ କବାଟ ବନ୍ଧୁମାନେ ଦେଖନ୍ତୁ ସେଠି ଭିତରେ ଅଛି। ଏଠି ଚାଲନ୍ତୁ ମୁଁ ଦେଖେଇଦେବି। ଏ କବାଟକୁ ଦେଖନ୍ତୁ, ବାବା ଫିଟେଇଲେ। ବର୍ତ୍ତମାନ ଇଏ କବାଟ ଫିଟିଗଲା। ସେଟା ଏଇ ଯେଉଁ କବାଟଟା ଫିଟିଲା, ଆର ପଟର କବାଟ ଇଏ। ଆର ପଟେ ବି ସେମିତି ଦୁଇଟି କବାଟ। ଦେଖନ୍ତୁ, ଆଉ ଜଣେ ଯେଉଁ ବାବା ଥିଲେ ପାଣି ଦାୟିତ୍ୱରେ, ମାନେ ଜଳ ଯୋଗାଇବେ ମନ୍ଦିରର ନୀତି ପାଇଁ, ଏଇଟା ହେଲା ବାମ୍ଫି। ବାମ୍ଫିରୁ ପାଣି ନେଇ ବର୍ତ୍ତମାନ ବାବା ଯିବେ। ଏଇ ପାଣି ନେଇ ସେଠାରେ ଗଲେ ନୀତି କାର୍ଯ୍ୟ ଆରମ୍ଭ ହେଇଯିବ କିଛି ସମୟ ମଧ୍ୟରେ। ଏଇ ଦେଖନ୍ତୁ ବନ୍ଧୁମାନେ, ବାବା ପାଣି ଧରି ଆସିଲେଣି। ଇଏ ପିତ୍ତଳର ବାଲ୍ଟି, ତାପରେ ରୁଷା ରସ, ଏ ଯେଉଁ ରୂପାର ଗୋଟେ ଢାଳରେ ରୂପା ଏବଂ ପିତ୍ତଳ ମିଶ୍ରିତ ଏଇ ଯେଉଁ ଢାଳଟି ଧରିକି ଆସୁଛନ୍ତି, ଇଏ ରୂପାର ଢାଳ, ବାହାରେ ପିତ୍ତଳର ବାଲ୍ଟି। ଏଇ ପାଣି ନେଇ ବର୍ତ୍ତମାନ ସେ ଯିବେ ମନ୍ଦିରରେ ନୀତି କାର୍ଯ୍ୟରେ ବ୍ୟବହାର ପାଇଁ। ଏଇ ଦୁଇଟି ବସ୍ତ୍ର ଚତୁର୍ଦ୍ଦଶୀ ତିଥିରେ ବାହାରିଥାଏ। ଦେଖନ୍ତୁ ବନ୍ଧୁମାନେ, ବାବା ବାମ୍ଫିରୁ ପାଣି ଆଣିଲେ, ରୂପାର ଢାଳ ଏବଂ ବାମ ହାତରେ ପିତ୍ତଳର ବାଲ୍ଟିରେ ଜଳ ନେଇ ବର୍ତ୍ତମାନ ବାବା ଭିତରକୁ ଯିବେ। ଏବଂ ଯେଉଁ ବାବା ନୀତି ଦାୟିତ୍ୱରେ ଅଛନ୍ତି, ଆଉ ଜଣେ ମଧ୍ୟ ନୀତି ଦାୟିତ୍ୱରେ ଅଛନ୍ତି, ବକଳ ଦୁଇ ମୂର୍ତ୍ତି, ସେ ବାବା ବି ଆଉ ଟିକେ ପରେ ଆସିବେ। ଦେଖନ୍ତୁ, ଇଏ ନେଇକରି ପାଣି ଯୋଗାଡ଼ ଦେଇଦେଲେ ବାବାଙ୍କୁ। ବର୍ତ୍ତମାନ ସେ ଯେଉଁ ବାବା ଅଛନ୍ତି ନୀତି ଦାୟିତ୍ୱରେ, ସେ କିପରି ନୀତି ଆରମ୍ଭ କରିବେ ଦେଖିବା। ଦେଖନ୍ତୁ ବନ୍ଧୁମାନେ, ବାବା ଅଛନ୍ତି ନୀତି ଦାୟିତ୍ୱରେ।
ଅଖଣ୍ଡ ଧୂନି ପାଇଁ କାଠ ଗୁଡ଼ିକ ବାହାରୁ ଏଠି ଯେଉଁ ଗରି ଗୁଡ଼ିକ ପଡ଼ିଥିଲା, ସେଗୁଡ଼ିକ ଦେଖନ୍ତୁ ବନ୍ଧୁମାନେ, ଭିତରକୁ ନେଉଛନ୍ତି ଜଣେ ବାବା। ଏଇ ଯେଉଁ ଗରି ଗୁଡ଼ିକ ଭିତରକୁ ଯିବ ଏବଂ ଆଜି ଅଖଣ୍ଡ ଧୁନି ପାଇଁ ଏ କାଠ ଗୁଡ଼ିକ ବ୍ୟବହାର କରାଯିବ। ୟାଙ୍କ କାମ ହେଲା ଏଇଠି ଆଣିକିରି ଗରି ଥୋଇଦେବେ। ତାପରେ ବାବା ବକଳ ବାବା ଯେଉଁମାନେ ନୀତି ଦାୟିତ୍ୱରେ ଅଛନ୍ତି, ସେମାନେ ମନ୍ଦିର ଭିତରକୁ ଏ କାଠ ଗୁଡ଼ିକ ନେଇଯିବେ, କାରଣ ଏମାନଙ୍କର ମନ୍ଦିର ଭିତରକୁ ଯିବାର ଅଧିକାର ନାହିଁ। ଏତିକି ବାଟ ଯାତେ ଯିବେ, ଏଇ କବାଟ ଯାତେ ଏମାନେ ଯିବେ, ତାପରେ ଭିତରକୁ ଏମାନେ ଯାଇପାରିବେନି, କାରଣ ଯେଉଁମାନେ ନୀତି କରୁଛନ୍ତି ସେମାନେ ମନ୍ଦିର ଭିତରକୁ ଯିବେ। ବନ୍ଧୁମାନେ, ଆଉ ଜଣେ ବାବା ଆସିଗଲେଣି, ବାଳକ ବାବା, ଦୁଇ ମୂର୍ତ୍ତି ବକଳଧାରୀ ଆଜି ଅଖଣ୍ଡ ଧୁନି ମନ୍ଦିରରେ ନୀତି କାର୍ଯ୍ୟ କରିବେ। ପ୍ରତ୍ୟେକ ଦିନ ଦୁଇ ମୂର୍ତ୍ତି ବକଳଧାରୀ ଏମିତି ନୀତି କରନ୍ତି। ତାଙ୍କ ପାଖକୁ ଯୋଗାଡ଼ ପାଇଁ ଆଡ଼ବନ୍ଧର ଦୁଇ ଜଣ ବାବା ଥାଆନ୍ତି ଏବଂ ବାହାରେ ଜଗୁଆଳି ଆଉ ଜଣେ ଦାସ ବାବା, ଏମିତି କେତେ ଜଣ ଥାଆନ୍ତି। ମନ୍ଦିର ବର୍ତ୍ତମାନ ଦେଖନ୍ତୁ, ବାଳକ ବାବା ମନ୍ଦିର ଭିତରକୁ ଯିବେ ଏବଂ ନୀତି କାର୍ଯ୍ୟ କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ। ବର୍ତ୍ତମାନ ସମୟ 11:20 ପାଖାପାଖି ହେଇଗଲାଣି। ଭକ୍ତମାନେ ଆସି ବାହାରେ ଛିଡ଼ା ହେଇଗଲେଣି। ଦେଖନ୍ତୁ କାଠ ଗୁଡ଼ିକ ଯେଉଁ ଆଜି ଦେଖନ୍ତୁ, ଏଇସବୁ କାଠ ଗୁଡ଼ିକ ଯେଉଁ ବାବା ନେଇକି ଯାଉଛନ୍ତି, ଏସବୁ ଆଜି ଅଖଣ୍ଡ ଧୁନି ମନ୍ଦିରରେ ଧୁନି କାଠ ରୂପେ ବ୍ୟବହାର କରାଯିବ। ମହିମା ଧର୍ମରେ ସେମିତି କିଛି କାଠ ନାହିଁ, ଯେକୌଣସି କାଠ ହେଲେ ମଧ୍ୟ ସେ ଅଖଣ୍ଡ ଧୁନି ପାଇଁ ବ୍ୟବହାର କରାଯିବ। ବାଳକ ବାବା ଏବଂ ଆଉ ଜଣେ ବାବା, ତାଙ୍କ ସହିତ ଆଗକୁ ଆମେ ଆଲୋଚନା କରିବା ଅଖଣ୍ଡ ଧୁନି ମନ୍ଦିରରେ କିପରି ଘୃତାହୁତି ହୁଏ, କିପରି କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ପାଳନ କରାଯାଏ। ଦେଖନ୍ତୁ ବନ୍ଧୁମାନେ, ବାବାମାନେ କିପରି ଏଇ ଯେଉଁ କାଠ ଖଣ୍ଡଟିକୁ ଅଖଣ୍ଡ ଧୁନି ମନ୍ଦିର ଭିତରକୁ ନେଉଛନ୍ତି। ଏ କାଠ ଗୁଡ଼ିକ ଆଜି ଲାଗିବ ଅଖଣ୍ଡ ଧୁନି ମନ୍ଦିରରେ ଧୁନି କାର୍ଯ୍ୟ ପାଇଁ। ବନ୍ଧୁମାନେ, ଧୁନି ପାଇଁ କାଠ ପ୍ରସ୍ତୁତ ହେଇଗଲା। ବାବାମାନେ ମନ୍ଦିରରେ କାଠ ରଖିଲେଣି। କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ ଅଖଣ୍ଡ ଧୁନି ମନ୍ଦିରରେ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀର ସମ୍ପୂର୍ଣ୍ଣ ନୀତି, ମଧ୍ୟାହ୍ନ ନୀତି ଆଜି ଆମେ ଦେଖିବା। ଗୁରୁ ମହିମା ଅଲେଖ। ବନ୍ଧୁମାନେ, ନୀତି ଆରମ୍ଭ ହେଇଗଲାଣି। ଇଏ ହେଲା ଉତ୍ତର ଦିଗର ଇଏ ଦୃଶ୍ୟ, ଉତ୍ତର ବାଟ ଇଏ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୂର୍ବ ଦିଗରୁ ଦେଖେଇଦେବି କେତେ ସୁନ୍ଦର ଭାବରେ ଭିତରେ ବାବାମାନେ ଅଖଣ୍ଡ ଧୁନି ମନ୍ଦିରରେ ଘୃତାହୁତି କରୁଛନ୍ତି। ଇଏ ଦେଖନ୍ତୁ, ଏଇ ଯେଉଁ ପଟଟିଏ, ଏଇ ଯେଉଁ କବାଟଟି ଲାଗିଛି, ଇଏ ହେଲା ପୂର୍ବ ଦିଗର ଦୃଶ୍ୟ। ଚାଲନ୍ତୁ ପୂର୍ବ ଦିଗରୁ ଦେଖିବା ଅଖଣ୍ଡ ଧୁନି ମନ୍ଦିରରେ ବାବାମାନେ କେତେ ସୁନ୍ଦର ଭାବରେ ଅଖଣ୍ଡ ଧୁନି କରୁଛନ୍ତି। ଇଏ ହେଲା ପୂର୍ବ ଦିଗର ଇଏ ଦୃଶ୍ୟ। ଭିତରେ ବାବାମାନେ ଅଖଣ୍ଡ ଧୁନି ମନ୍ଦିରରେ ଧୁନି କରୁଥିବାର ଇଏ ଦୃଶ୍ୟ। ଗୁରୁ ମହିମା ଅଲେଖ। ଆଉ ଜଣେ ବାବା ମଧ୍ୟ ଆସିଗଲେଣି। ଇଏ ବି ନୀତି ଦାୟିତ୍ୱରେ ଅଛନ୍ତି। ନୀତି କରିବା ପାଇଁ ଆଉ ଜଣେ ବାବା ଆସିଗଲେଣି। ବନ୍ଧୁମାନେ, ଚାଲନ୍ତୁ, ବାବା ଦେଖନ୍ତୁ କେତେ ସୁନ୍ଦର ଭାବରେ ଯେତେବେଳେ ପ୍ରଥମେ ବାବାମାନେ ଆସିବେ, ଚାରି ଦିଗରେ ପ୍ରଣାମ କରିବେ। ତାପରେ କେତେ ସୁନ୍ଦର ଭାବରେ ଆଗକୁ ଆଉ କ'ଣ କ'ଣ ସବୁ ହେବ। ଭିଡ଼ିଓଟି ଟିକେ ବଡ଼ ହେଇଯାଇଛି, ଆପଣମାନେ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗେ, ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗୁଛି, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଗୁରୁ ମହିମା ଅଲେଖ। ଏଇ ଯେଉଁ ପଟଟି ବନ୍ଧୁମାନେ, ଇଏ ହେଲା ଦକ୍ଷିଣ ଦିଗର ଇଏ ଦୃଶ୍ୟ।
ଦକ୍ଷିଣ ଦିଗରେ କେତେ ସୁନ୍ଦର ଭାବରେ ଇଏ ଧୁନି ମନ୍ଦିର କେତେ ସୁନ୍ଦର ଭାବରେ ଦେଖାଯାଉଛି। ଇଏ ହେଲା ଦକ୍ଷିଣ ଦିଗର ଇଏ ଦୃଶ୍ୟ। ଦେଖନ୍ତୁ ବନ୍ଧୁମାନେ, ଚତୁର୍ଦ୍ଦଶୀ ତିଥି ପାଇଁ ବାହାରର ଭକ୍ତମାନେ ମଧ୍ୟ ଆସିଗଲେଣି। ଏଇ ଯେଉଁ ଦିଗଟି, ଇଏ ହେଲା ପୂର୍ବ ପଶ୍ଚିମ ଦିଗ। ପଶ୍ଚିମ ଦିଗରେ ବର୍ତ୍ତମାନ ଏଇ ହେଉଛି ଧୁନି କାର୍ଯ୍ୟ ଚାଲିଛି। ବନ୍ଧୁମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଧୁନି କାର୍ଯ୍ୟ ଆର ଚାଲିଛି। ଇଏ ପଶ୍ଚିମ ଦିଗର କବାଟ। ଚାରି ଦିଗରେ ଚାରୋଟି କବାଟ ଅଛି ଏବଂ ପ୍ରତ୍ୟେକ ଯେଉଁ ଦିଗ ଅଛି, ପ୍ରତ୍ୟେକ ଦିଗରେ ଦୁଇ ଦୁଇଟା କବାଟ ଅଛି। ମାନେ ଏହି ମନ୍ଦିରରେ 8ଟି କବାଟ ଲାଗିଛି। ଦେଖନ୍ତୁ ବନ୍ଧୁମାନେ, ଭିତରେ ବାବାମାନେ ଘୃତାହୁତି କରୁଛନ୍ତି। ଚାଲନ୍ତୁ, ନୀତି କାର୍ଯ୍ୟ ସରିଗଲା, ଚାଲନ୍ତୁ ଦେଖିବା ଏଇ ପଟ ଦେଖିବା। ବାବା ବର୍ତ୍ତମାନ ନୀତି କାର୍ଯ୍ୟ ସରିଗଲା, ବର୍ତ୍ତମାନ କ'ଣ ହେବ? ଏଠି ଦେଖନ୍ତୁ ବନ୍ଧୁମାନେ, ନୀତି ସରିଗଲା ପରେ କବାଟଟିକୁ ଦେଇ ଦିଆଗଲା ଏବଂ ବାବା ଏପଟେ ଉତ୍ତର ଦ୍ୱାର ଦେଇ ବାବାମାନେ ବାହାରକୁ ଆସିଲେଣି। ଇଏ ହେଲା ବର୍ତ୍ତମାନ ନୀତି କାର୍ଯ୍ୟ ସରିଗଲା। ବାବାମାନେ ବର୍ତ୍ତମାନ ସମସ୍ତେ ମହିମା ସ୍ୱାମୀଙ୍କୁ ବିଭୁ ପ୍ରାର୍ଥନା କରିବେ। ଏଠି ଭକ୍ତମାନେ ଦେଖନ୍ତୁ, ଘିଅ ଧରି ଆସି ଛିଡ଼ା ହେଇଛନ୍ତି। ତାଙ୍କର ମାନସିକ ପୂରଣ ପାଇଁ ଘୃତାହୁତି କରିବା ପାଇଁ ବାବାମାନଙ୍କ ପାଖରେ ଆସି ଛିଡ଼ା ହେଇଗଲେଣି ଭକ୍ତମାନେ। ଅଖଣ୍ଡ ଧୁନି ମନ୍ଦିର ବର୍ତ୍ତମାନ ସମସ୍ତ ବାବାମାନେ ଏବଂ ଭକ୍ତମାନେ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ମୁଖ କରି ମହିମା ସ୍ୱାମୀଙ୍କୁ ପ୍ରଣାମ କରିବେ। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଦୁଇ ଜଣ ବାବା, ଦୁଇ ମୂର୍ତ୍ତି ବାବା, ବାଳକ ବାବା ଏବଂ ଆଉ ଜଣେ ବାବା, ତାଙ୍କ ସହିତ ଆଗକୁ ଆଲୋଚନା କରିବା। ବାବା ଆଜ୍ଞା, ଆଜି କୋଉ ଚତୁର୍ଦ୍ଦଶୀ?
ଆଜି କାର୍ତ୍ତିକ ଚତୁର୍ଦ୍ଦଶୀ। ଏଇଠି ଶରଣ କରି ଲମ୍ବା ହେଇକି ଆଡ଼େ ପଶ୍ଚିମ।
ଏ କ'ଣ ହବ?
ବତି ଅର୍ପଣ। ଆଉ ଟିକେ ପଛକୁ, ତଳକୁ, ତଳକୁ ବାବୁ, ତଳକୁ, ତଳକୁ, ତଳକୁ। ଆସ ହରି ମା ଇଆଡ଼େ। ଶରଣ କର ସମସ୍ତେ, ଶରଣ ପଶିଯାଅ ସମସ୍ତେ, ସାଷ୍ଟାଙ୍ଗ ପ୍ରଣିପାତ କର ସମସ୍ତେ, ସମସ୍ତେ ସାଷ୍ଟାଙ୍ଗ ପ୍ରଣିପାତ କର। ମା ମହିମା।
ଭକ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ମହିମା ପ୍ରଭୁ ଦୟା କର ମହିମା ଗୁରୁ ମହିମା ମହାପ୍ରଭୁ ଦୟା କର ପରମ ବ୍ରହ୍ମ ମହିମା ପ୍ରଭୁ ଦୟା କର ମହିମା ମହିମା ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କର ମହିମା ସିନ୍ଧ ପ୍ରଭୁ ସିନ୍ଧର ପୂଜା କର ମହିମା ପରମ ବ୍ରହ୍ମ ଦୟା କର ମହିମା ମହିମା ପ୍ରଭୁ ମହିମା ଭକ୍ତଙ୍କ କର ମହିମା ପ୍ରଭୁଙ୍କ ମହିମା ମହିମା ଲେଖ ମହିମା ଲେଖ ଲେଖ।
ବନ୍ଧୁମାନେ, ଦେଖିଲେ ତ ଚତୁର୍ଦ୍ଦଶୀ ତିଥିରେ ବାବା କିପରି ବତୀକୁ ମହିମା ସ୍ୱାମୀଙ୍କୁ ସମର୍ପଣ କଲେ। ଏବଂ ଦେଖନ୍ତୁ, ସମସ୍ତ ବାବାମାନେ ଏକତ୍ରିତ ହେଇ ବର୍ତ୍ତମାନ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ମୁଖ କରି ମହିମା ସ୍ୱାମୀଙ୍କୁ ପ୍ରଣାମ କରିବେ। ବର୍ତ୍ତମାନ ଦେଖନ୍ତୁ ବାବାମାନେ, ଇଏ ହେଲା ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ମୁଖ କରି ପ୍ରଣାମ କରୁଛନ୍ତି ଏବଂ ପଛରେ ଭକ୍ତମାନେ ମଧ୍ୟ ଅଛନ୍ତି। ଚାଲନ୍ତୁ ଦେଖିବା ଆଗକୁ ବାବାମାନେ ଏଇଠୁ ପୂର୍ବ ଦିଗରୁ ମୁଖ କରି ପ୍ରଣାମ କରିବେ ଏବଂ ଚାରି ଦିଗରେ ମଧ୍ୟ ପ୍ରଣାମ କରିବେ। ତାପରେ ବାବାଙ୍କ ସହିତ ଯିଏ ନୀତି ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ ଆଗକୁ ଆଲୋଚନା କରିବା। ଦେଖନ୍ତୁ, ଭକ୍ତମାନେ ମଧ୍ୟ ଆସି ପଛରେ ଛିଡ଼ା ହେଇଗଲେଣି। ସେମାନେ ମଧ୍ୟ ବାବାଙ୍କ ପ୍ରଣାମ ସରିଗଲା ପରେ ସେମାନେ ମଧ୍ୟ ପ୍ରଣାମ କରିବେ। ଆଗକୁ ଦେଖିବା।
ଦେଖନ୍ତୁ ବନ୍ଧୁମାନେ, ପୂର୍ବ ଦିଗର ପ୍ରଣାମ ସରିଗଲା। ଇଏ ଏଇ ଯେଉଁ ଏଇଠି ବାବାମାନେ ଦକ୍ଷିଣ ଦିଗରୁ ମହିମା ଗାଦିକୁ ବା ମହିମା ସ୍ୱାମୀଙ୍କୁ ପ୍ରଣାମ କରୁଥିବାର ଇଏ ଦୃଶ୍ୟ। ଅଖଣ୍ଡ ଧୁନି ମନ୍ଦିରର ଇଏ ଦକ୍ଷିଣ ଦିଗରୁ ବାବାମାନେ ପ୍ରଣାମ କରୁଛନ୍ତି। ତାପରେ ଦକ୍ଷିଣ ଦିଗରୁ ପଶ୍ଚିମ ଦିଗକୁ ଯିବେ ଏବଂ ସେଠି ମଧ୍ୟ ଏମିତି ମହିମା ସ୍ୱାମୀଙ୍କୁ ପ୍ରଣାମ କରିବେ। ଚାରି ଦିଗରୁ ପ୍ରଣାମ ସରିଗଲା ପରେ ତାପରେ ବାବାଙ୍କ ସହିତ ଆମେ ଆଗକୁ ଆଲୋଚନା କରିବା। ଦେଖନ୍ତୁ, ବାବାମାନେ ଆସିଗଲେଣି। ଏଇଟା ଏଇ ଯେଉଁ ଦିଗଟି, ଇଏ ପଶ୍ଚିମ ଦିଗର ଇଏ ଦୃଶ୍ୟ। ଗୁରୁ ମହିମାଲେ। ପଶ୍ଚିମ ଦିଗରେ ପ୍ରଣାମ ସରିଗଲା। ତାପରେ ପୂର୍ବ ଯେଉଁ ଉତ୍ତର ଦିଗରୁ ସମସ୍ତ ବାବାମାନେ ଆଉଥରେ ମହିମା ସ୍ୱାମୀଙ୍କୁ ଏଠି ପ୍ରଣାମ କରିବେ। ଇଏ ହେଲା ବନ୍ଧୁମାନେ ଦେଖନ୍ତୁ, ଉତ୍ତର ଦିଗର ଇଏ ଦୃଶ୍ୟ। ଉତ୍ତର ଦିଗର ବାବାମାନେ ମଧ୍ୟ ମହିମା ସ୍ୱାମୀଙ୍କୁ ପ୍ରଣାମ କରିବେ, ଚାରି ଦିଗରୁ ପ୍ରଣାମ କରିବେ। ନୀତି ଦାୟିତ୍ୱରେ ଅଛନ୍ତି ବାଳକ ବାବା ଏବଂ ଆଉ ଯେଉଁ ବାବା ଅଛନ୍ତି ତାଙ୍କ ସହିତ ଏ ପ୍ରଣାମ ସରିଗଲା ପରେ ଆଗକୁ ଆଲୋଚନା କରିବା। ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ, ଆପଣମାନେ ଦେଖିଲେ ମଧ୍ୟାହ୍ନ ନୀତି। ଚାଲନ୍ତୁ, ବାବାଙ୍କର ପ୍ରଣାମ ସରିଗଲା, ଚାଲନ୍ତୁ ବାବାଙ୍କ ସହିତ ଆଲୋଚନା କରିବା। ବାବା ଆଜ୍ଞା, ଆପଣ ନାଁ ଟିକେ କୁହନ୍ତୁ। ବାବା ଆଜ୍ଞା, ଆପଣ ନାଁ ଟିକେ କୁହନ୍ତୁ।
ଅବଧୂତ ଗୌତମ ବାବା।
ଆଜି କେଉଁ ଚତୁର୍ଦ୍ଦଶୀ ପାଳନ ହେଲା?
ଆଜି କାର୍ତ୍ତିକ ମାସ ଶୁକ୍ଳ ଚତୁର୍ଦ୍ଦଶୀ ପାଳନ କରାଯାଉଛି ମହିମାଦ୍ର ଧୁନି ମନ୍ଦିରରେ।
ଆଜ୍ଞା, କ'ଣ କେମିତି ନୀତି ସେ ବିଷୟରେ ଟିକେ କହିଲେ। ଆଜି କ'ଣ କେମିତି ଚତୁର୍ଦ୍ଦଶୀ ନୀତି ସମ୍ପୂର୍ଣ୍ଣ ଅଲଗା କେମିତି, ତା ବିଷୟରେ ଟିକେ କହିଲେ।
ପ୍ରତ୍ୟେକ ଚତୁର୍ଦ୍ଦଶୀ ପାଳନ କରାଯାଏ, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ପ୍ରତି ମାସରେ ପାଳନ କରାଯାଏ। କିନ୍ତୁ ଏଇ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଗୁରୁଗାଦି ଧାମରେ ଧୁନି ଅଖଣ୍ଡ ଧୁନି ସ୍ଥାପନ ରହିଥାଏ। ଗାଦି ମନ୍ଦିରରେ ଝାଡ଼ ବତୀ ଜଳେ ଏବଂ ନାମ ଭଜନ ସାଧୁମାନେ କରନ୍ତି। ସାଧୁ ଭକ୍ତମାନେ ବହୁ ସଂଖ୍ୟାରେ ସାଧୁ ଭକ୍ତମାନେ ସବୁ ଯୋଗ ଦେଇ ନାମ ଭଜନ କରନ୍ତି।
ପ୍ରତ୍ୟେକ ଦିନ ଏଠି କ'ଣ କେମିତି ନୀତି ଆରମ୍ଭ ହୁଏ? କ'ଣ କେଉଁ ଜଳ ଛିଞ୍ଚନ କରାଯାଏ, ଚନ୍ଦନ କର୍ପୂର କି ଏମିତି କ'ଣ ନିୟମ ଅଛି ଏଠି?
ପ୍ରତ୍ୟେକ ଦିନ ଚନ୍ଦନ ଜଳ, ଅଗରୁ, କର୍ପୂର ଏସବୁ କରାଯାଇ ପ୍ରଭୁଙ୍କ ଧୁନି କୁଣ୍ଡରେ ସିଞ୍ଚନ କରାଯାଏ। ତାପରେ ନଡ଼ିଆ, କଦଳୀ, ଘିଅ, ମହୁ ଭକ୍ତମାନେ ଯାହା ମାନସିକ କରି ଆଣି ଦେଇଥାନ୍ତି ସବୁ ଧୁନିରେ ଆହୁତି କରାଯାଏ। ଯେଉଁ ଭକ୍ତଙ୍କର ମଙ୍ଗଳ ନିମନ୍ତେ ପ୍ରଭୁଙ୍କ ଡାକ ଦିଆଯାଏ।
ତାପରେ ଆଉ କ'ଣ ହେବ? ସନ୍ଧ୍ୟାରେ କ'ଣ ହେବ ଏଠି?
ସନ୍ଧ୍ୟାବେଳକୁ ସେମିତି ପ୍ରତ୍ୟେକ ଦିନ 3 ଟାଇମ୍ ଆମର ଏମିତି ନୀତିକର୍ମ କରାଯାଏ। ସନ୍ଧ୍ୟାବେଳକୁ ସେଭଳି କରାଯିବ। ସେ ଚନ୍ଦନ, ଅଗରୁ, କର୍ପୂର ସବୁ ଏକାଠି ଘୋରା ହେଇକିନି ସିଞ୍ଚନ କରାଯିବ। ଧୁନିରେ ନଡ଼ିଆ, କଦଳୀ, ଘିଅ, ମହୁ ଭକ୍ତମାନେ ଯିଏ ମାନସିକ ଦେଇଥାନ୍ତି ତା ସବୁ ଆହୁତି କରାଯାଏ। ବିଶ୍ୱବ୍ରହ୍ମାଣ୍ଡ ମଙ୍ଗଳ ପାଇଁକା, ଭକ୍ତମାନଙ୍କର ମଙ୍ଗଳ ପାଇଁକା ପ୍ରଭୁଙ୍କ ଡାକ ଦିଆଯାଏ, ପ୍ରଭୁଙ୍କୁ ଜଣାଯାଏ।
ମହିମା ଗୁରୁ ବ୍ରହ୍ମ ମହିମା ବିଶ୍ୱ ବ୍ରହ୍ମାଣ୍ଡ ମଙ୍ଗଳ କର ଗୁରୁ ବ୍ରହ୍ମ ମହିମା ବ୍ରହ୍ମାଣ୍ଡ ରକ୍ଷା କର ବ୍ରହ୍ମ ମହିମା ବିଶ୍ୱ ଶାନ୍ତି କର ବ୍ରହ୍ମ ମହିମା।
ମହିମା ମହିମା ଅଲେଖ, ମହିମା।